ଭୁଶୁଡ଼ି ପଡ଼ିଲା ସ୍କୁଲ ଛପର, ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ଖପ୍ରାଖୋଲ ବ୍ଲକ ଦମେଇପାଲି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରୁଣା ଘର ଭୁଶୁଡ଼ି ଯାଇଛି। ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଥିବା ଏହି ଗୃହଟି ଆକସ୍ମିକ ଭାବେ ଭାଙ୍ଗିଯାଇଛି। ସୂଚନା ଅନୁସାରେ, ଛାତ୍ରଛାତ୍ରୀମାନେ ନିଜ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟ ପରିସରରେ ଥିବା ଏକ ଅବ୍ୟବହୃତ ଶ୍ରେଣୀ ଗୃହର ଘର ଛପର ଭାଙ୍ଗି ଯାଇଥିଲା, ଯାହାର ଶବ୍ଦ ଶୁଣି ଶିକ୍ଷକ, ଛାତ୍ରଛାତ୍ରୀ ଭୟଭୀତ ହୋଇପଡ଼ିଥିବା ବେଳେ ଅଭିଭାବକମାନେ ମଧ୍ୟ ବିଦ୍ୟାଳୟକୁ ଆସିଯାଇଥିଲେ। ଏହି ଛପର ଭାଙ୍ଗିଯିବା ଫଳରେ ସ୍କୁଲ ପରିସରରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ସୂଚନା ଅନୁସାରେ, 1912ରେ ଆରମ୍ଭ ହୋଇଥିବା ଏହି ଶତାୟୁ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଥିବାବେଳେ 7 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। 168 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟରେ କେବଳ ତିନୋଟି ପକ୍କା କୋଠରୀ ଥିବାବେଳେ ପୁରୁଣା ଶ୍ରେଣୀ ଗୃହ ମରାମତି କରି ଦୁଇଟି ଶ୍ରେଣୀରେ ପାଠପଢ଼ା ହେଉଛି। ଭଙ୍ଗା କୋଠରୀ ଆଖପାଖରେ ରୋଷେଇ ଘର ଥିବାବେଳେ ଛାତ୍ରଛାତ୍ରୀ ଭଙ୍ଗା କୋଠରୀ ଦେଇ ପ୍ରତିଦିନ ଖାଇବାକୁ ଯାଆନ୍ତି। ବିପଦସଙ୍କୁଳ ଗୃହ ଓ ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ୟା ବିଷୟରେ ପୂର୍ବରୁ ବିଭାଗୀୟ ଅଧିକାରୀ ଓ ସରପଞ୍ଚଙ୍କୁ ଜଣାଇବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିହାର ରଞ୍ଜନ ଭୋଇଙ୍କୁ ପଚାରିବାରୁ ଆକସ୍ମିକ ଭାବେ ଭାଙ୍ଗିଯାଇଥିବା କୋଠରୀ ବହୁ ଦିନ ଧରି ବ୍ୟବହାର ହେଉନଥିବା କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ଗୋଟେ ପଟେ ରାଜ୍ୟର ଅନେକ ସ୍କୁଲକୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରି ବାହା ବାହା ପ୍ରଶଂସା ନେଉଥିବା ବେଳେ ଅନ୍ୟପଟେ ଏକ ଦୀର୍ଘ ବର୍ଷ ସ୍କୁଲ ଅବହେଳିତ ଓ ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ସରକାର ଏହାକୁ ଆଖିଠାର ମାରିଛନ୍ତି। 5T ଯୋଜନାରେ 1 କୋଟି ପର୍ଯ୍ୟନ୍ତ ବ୍ୟୟ କରୁଥିବା ବେଳେ ଏଠାରେ ଗୋଟେ ଗୃହ ମରାମତି କରିବାରେ ଅସମର୍ଥ ହୋଇଛନ୍ତି ସରକାର। ତେବେ ଏହି ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମୋ ସରକାରଙ୍କ ପ୍ରତି ଅସନ୍ତୋଷ ବଢ଼ିଛି। ଏମିତିକି ମୋ ସରକାରର ସ୍ୱଚ୍ଛତା ଉପରେ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ଏହି ସମସ୍ୟାକୁ କେତେ ଗୁରୁତର ସହ ଗ୍ରହଣ କରୁଛନ୍ତି ସରକାର ଆଉ ସ୍ଥାୟୀ ସମାଧାନ ନିମନ୍ତେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ଗ୍ରାମବାସୀଙ୍କ ନଜର।
ସ୍କୁଲ ବହୁତ ଦିନରୁ ଡ୍ୟାମେଜ୍ ଥିଲା ଆଜ୍ଞା। ଆମେ ଉପରିସ୍ଥ କର୍ମଚାରୀମାନକେ ଲେଖିକରି ଦେଇଛୁଁ, ସରପଞ୍ଚ ଆଜ୍ଞାକୁ ବି କହିଛୁଁ। ଆଉ ଯେନ୍ କ୍ୱାର୍ଟରଟା ଡ୍ୟାମେଜ୍ ଅଛି, ସେଟାକେ ଆମେ ବହୁତ ଦିନରୁ ୟୁଜ୍ ନେଇ କରବା, ପିଲାମାନକେ ନେଇ ବସାବାର ସେନେ। ତ ଆଜି ହଠାତ୍ ସେ କ୍ୱାର୍ଟରର ଖପର ଆଉ ଗଛଟା ତଲେ ପଡ଼ିଗଲା। ନାଇଁ, କୌଣସି ପ୍ରକାର ଆକ୍ସନ୍ ନିଆ ନି ଯାଇ ଆଜ୍ଞା ଏତାର ଉପରେ।
ସରପଞ୍ଚ କାଣା କହୁଥିଲେ?
ହଁ, ସେ କର୍ମା ବୋଲିକରି ପ୍ରତିଶ୍ରୁତି ଦେଇଛନ୍, ରିପେୟାରିଂ କର୍ମା ବୋଲିଛନ୍।
ବାକି କୋଠରୀ ମାନେ କେନ୍ତା ଅବସ୍ଥାରେ ଅଛି?
ବାକି କୋଠରୀ ମାନେ ଭଲ୍ ବି କୁହାଯାଇ ନି ପାରେ, କିନ୍ତୁ ସେଟା ଚଳନୀୟ, ଚଲବାର ଅବସ୍ଥାରେ ଅଛେ, ଚଲୁଛେ। ଅତି ଭଲ୍ ବି ନାଇଁ, ସେ ବହୁତ ପୁରୁଣା ବିଲ୍ଡିଂ ଗୁଡ଼ାକ ଅଛି।
ମୁଇଁ ଆମର ଗାଁର ଲୋକ ବି ଜଣେଇଥିଲି, କମିଟି ଜଣେଇଥିଲି, ଆରୁ ସରପଞ୍ଚ ମହାଶୟକୁ ବି ଜଣେଇଥିଲି।
କାଣା କହିଥିଲେ?
ସରପଞ୍ଚ ମହାଶୟ ଏଥି ପଇସା ନେଇନ ଏନ୍ତା, ଆରୁ ଆମେ ପଇସା ଦେଇ ନି ପାରୁ ବୋଲିକି ବିଭିନ୍ନ କଥା ବାଢ଼ିଲେ। ଆଜି ଭାଙ୍ଗି ଯାଇଛି। ଆଜି ବି ସକାଳେ ଯାଇଥିଲି ଆରୁ କହିଲି, ଆରେ ଦେଖ ସରପଞ୍ଚ, ଆଜି ବି ଭାଙ୍ଗି ଯାଇଛି ବୋଲିକି। ଆଜି ବି ଭାଙ୍ଗବାର ପୂର୍ବରୁ ସେ ଆରୁ ଯାଇକରି ଅଭିଯୋଗ କରିଥିଲି, ଆଜି ବି ଅଭିଯୋଗ କରିଥିଲି। ଆରୁ ତାର ହେଡ଼ମାଷ୍ଟର ଆଜ୍ଞା ବି ଥିଲେ, ଆରୁ ତାଙ୍କର ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ବି ଥିଲେ, ଆରୁ ତାଙ୍କୁ କହିକରି ବି ଯାଇଥିଲେ। ତାରପରେ ପୁଣି ଭାଙ୍ଗି ଯାଇଛି। ଆପଣମାନେ ଥିଲେ ଆଉ ଖବର ପାଇନା ଆଜ୍ଞା। ଏଥିରେ ଯାଇ ଆର୍ ଆଜ୍ଞା ଆମେ ଅଭିଯୋଗ ଯେହେତୁ କରିଥିଲୁ ସରପଞ୍ଚ ମହାଶୟଙ୍କୁ, ତିଆରି ରିପେୟାରିଂ କରବା ଲାଗି, ସେ ପଇସା ନେଇ ନଉଥିଲେ। ଦେଇ କିଏ ହେବା ସେଟା ଉପର ମାଲିକ ବୁଝବାଟା, ସରପଞ୍ଚ ଦେଇ ହେବେ କି କିଏ ଦେଇ ହେବାର କଥା ଯେ।
ଖପ୍ରାଖୋଲରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।